ନମସ୍କାର, ଶୁଭ ସନ୍ଧ୍ୟା ଓଡ଼ିଶାବାସୀ। ଆଜି ମୁଁ ଗୋଟିଏ କଥା କହିବା ପାଇଁ ଲାଇଭ୍ ଭିଡ଼ିଓରେ ଆସିଲି। ଆପଣମାନେ ତ ବହୁ ମାତ୍ରାରେ ଅଳ୍ପ ବହୁତ ମୋତେ ଲାଗୁଛି ଜାଣି ସାରିଲେଣି କି ରାଣୀ ପଣ୍ଡା ଗୋଟିଏ ଯାତ୍ରା ଅନୁଷ୍ଠାନଟିଏ କରୁଛି ବୋଲି। ମୁଁ ତ ନିଜେ ଚାହିଁଲେ ଏକା କିଛି କରିପାରିବି ନାହିଁ। ମୁଁ ଓଡ଼ିଶାରେ ଥିବା କୋଣ ଅନୁକୋଣରେ ଯେତେ ଯାତ୍ରା କମିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବି। ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ମିଳେ, ତାହେଲେ ମୁଁ ନିହାତି ଭାବରେ ଆଗେଇ ଚାଲିବି ଆଗକୁ। ମୋର ଅନୁଷ୍ଠାନଟି ଆହୁରି ଆଗକୁ ଯିବ। ଆପଣମାନଙ୍କର ଆଶା, ଭରସା, ବିଶ୍ୱାସରେ ମୁଁ ବିଷ ଦେବି ନାହିଁ। ସମସ୍ତେ ଯଦି ମୋତେ ସାଥ ଆଉ ସପୋର୍ଟ ଦିଅନ୍ତି, ତାହେଲେ ମୁଁ ଅନୁଷ୍ଠାନଟିକୁ ଗଢ଼ିପାରିବି। ମୁଁ ତ ବଡ଼ ପଇସା ବାଲା ନୁହେଁ, କୋଟି କୋଟି ଟଙ୍କାର ଫାଇନାନ୍ସ ମୋ ପାଖରେ ନାହିଁ। ଯଦି କମିଟି ଭାଇମାନେ କିଛି ସାହାଯ୍ୟ ସହଯୋଗ ମୋତେ କରନ୍ତି, ତାହେଲେ ମୁଁ ଅନୁଷ୍ଠାନଟି ଗଢ଼ିବାରେ ସଫଳ ହେବି। ମୁଁ ନିଜେ ଭାବିଛି, ମୋର ଗୋଟେ ଡ୍ରିମ୍ ଅଛି, ଯାତ୍ରା ଅନୁଷ୍ଠାନରେ ମୋର ଫେଭରେଟ୍ ଆର୍ଟିଷ୍ଟ, ବଲିଉଡର ଟପ୍ ଲେବୁଲର ଆର୍ଟିଷ୍ଟ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ସିଏ ଆଉ କେହି ନୁହନ୍ତି, ନାନା ପାଟକର ସାର୍। ମୋର ଅତି ପ୍ରିୟର କଳାକାର ସେ, ଥିଏଟର ଆର୍ଟିଷ୍ଟ। ପ୍ରକୃତ କଳା ତାଙ୍କ ପାଖରେ ଅଛି ମୋତେ ଯାହା ଲାଗେ। ତାଙ୍କୁ ଆଣିବା ପାଇଁ ମୁଁ ବହୁତ ପ୍ରକାର ଯୋଜନା ଚଲେଇଛି। ଫାଇନାନ୍ସ ପ୍ରୋବ୍ଲେମ୍ ମୋର ରହୁଛି। ଯଦି ଓଡ଼ିଶାର କମିଟି ଭାଇମାନେ ରାଣୀ ପଣ୍ଡାକୁ ସାଥ ଦିଅନ୍ତି, ଗୋଟେ ଭଉଣୀ ବୋଲି, ଗୋଟେ ସାନ ଭଉଣୀ, ବଡ଼ ଭଉଣୀ ଭାବି କରି, ତାହେଲେ ମୋର ଫାଇନାନ୍ସ ଆବଶ୍ୟକ ପଡ଼ୁଛି। ମୁଁ ମୋର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଯାତ୍ରା ଜଗତକୁ ଉନ୍ନତ ଧରଣର କରିବା ଆଶା ରଖି ମୁଁ ଚେଷ୍ଟା ଚଲେଇଛି ନାନା ପାଟକରଙ୍କ ସହିତ ତାଙ୍କୁ ଆଣିବା ପାଇଁ। ଯଦି ମୋତେ ଓଡ଼ିଶା କମିଟି ଭାଇମାନେ ସାହାଯ୍ୟ କରନ୍ତି, କିଛି ଫାଇନାନ୍ସ ସାହାଯ୍ୟ କରନ୍ତି ନାନା ପାଟକରଙ୍କୁ ଆଣିବା ପାଇଁ, ଯଦି ଆପଣ ଚାହୁଁଥାନ୍ତି ଓଡ଼ିଶା ଯାତ୍ରା ଜଗତକୁ ନାନା ପାଟକର ଆସନ୍ତୁ, ମୋତେ କିଛି ଫାଇନାନ୍ସ ହେଲ୍ପ କରନ୍ତୁ, ଯେଉଁଥିରେ ମୁଁ ନାନା ପାଟକର ସାର୍ଙ୍କୁ ଓଡ଼ିଶା ଆଣିପାରିବି, ଯାତ୍ରା ମଞ୍ଚରେ ଠିଆ କରାଇ ପାରିବି। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ। ମୁଁ ବହୁତ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ମିଡିଲ କ୍ଲାସ୍ ଫ୍ୟାମିଲିର ମୁଁ ମଣିଷଟେ। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ମୋ ପାଖରେ ନାହିଁ ଯେ ମୁଁ ଗୋଟେ ବିରାଟ ବଡ଼ ଅନୁଷ୍ଠାନ ତିଆରି କରିପାରିବି। କିନ୍ତୁ ଯେତିକି ପାରିବି ମୁଁ ଆଜ୍ଞା ସେତିକି କରିବା ପାଇଁ ଚେଷ୍ଟା କରୁଛି। ମୁଁ କାଲି ବି କହିଥିଲି ଲାଇଭ୍ ଭିଡ଼ିଓରେ, ମୋ ଘର ଡିହ ବିକେ କି ନିଜକୁ କୋଉଠି ବନ୍ଧା ପକାଏ କି ମୋ କିଡନୀ ବିକ୍ରି କରିଦିଏ କୋଉଠି, ମୋ ଜୀବନ ଚାଲିଯାଉ, କିନ୍ତୁ ମୁଁ ଅନୁଷ୍ଠାନଟେ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ସବୁ କମିଟି ଭାଇମାନଙ୍କୁ ମୋ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୋର ଯାହା ଆଶା ଅଛି, ସେ ଆଶା ଯେମିତି କିଛି ମାତ୍ରାରେ ପୂରଣ ହେଇପାରିବ।